କରିବେ।
ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଁଇଲେ ଜେଲେନ୍‌ସ୍କି। ଯୁଦ୍ଧ ଭିତରେ ହେବ ୟୁକ୍ରେନ୍ ନିର୍ବାଚନ। ୟୁକ୍ରେନ୍ ଉପରେ ଜାରି ରହିଛି ରୁଷିଆର ଆକ୍ରମଣ। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍‌ସ୍କି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍ରେ ନିର୍ବାଚନ କରିବାକୁ ଚାପ ପକାଉଛନ୍ତି, ଅନ୍ୟପଟେ ଶାନ୍ତି ବାର୍ତ୍ତା ପାଇଁ କଡ଼ା ସର୍ତ୍ତ ମଧ୍ୟ ରଖୁଛନ୍ତି। ଦୁଇଟି ଯାକ ପ୍ରସଙ୍ଗରେ ଜେଲେନ୍‌ସ୍କି ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁକ୍ରେନ୍ର ଭାଗ୍ୟ ନିଷ୍ପତ୍ତି ଆମେରିକା ନୁହେଁ, ବରଂ ୟୁକ୍ରେନ୍ର ଲୋକମାନେ ହିଁ କରିବେ।
ପୁତିନ ଯୋଉ ଭାଷା କହୁଥିଲେ, ଅର୍ଥାତ୍ ପୁତିନ ଯେମିତି ଭାବରେ ଆମେ ଦେଖିଥିଲୁ ଜେଲେନ୍‌ସ୍କିକୁ କେବେ ବି ଭ୍ୟାଲିଡ ପ୍ରେସିଡେଣ୍ଟ ବୋଲି ମାନନ୍ତି ନାହିଁ, କାରଣ 2022 ପରଠାରୁ ୟୁକ୍ରେନରେ କୌଣସି ନିର୍ବାଚନ ହେଇନାହିଁ। ତେଣୁ ଜଣେ ନିର୍ବାଚିତ ରାଷ୍ଟ୍ରପତି ବୋଲି ତାଙ୍କୁ ମାନନ୍ତି ନାହିଁ। ଏବଂ ଏକ୍ଜାକ୍ଟଲି ବର୍ତ୍ତମାନ ପୁତିନଙ୍କର ଭାଷା ଟ୍ରମ୍ପ କହୁଛନ୍ତି ଦେଖାଯାଉଛି। ଟ୍ରମ୍ପ ମଧ୍ୟ ସେ କଥାକୁ ବର୍ତ୍ତମାନ ଦୋହରାଇଛନ୍ତି ଯେ ପୁତିନ ଯୋଉ କଥା କହୁଥିଲେ ଯେ ସେ ଭ୍ୟାଲିଡ ପ୍ରେସିଡେଣ୍ଟ ନୁହନ୍ତି ବା ଏ ଶାନ୍ତି ପ୍ରସ୍ତାବରେ ଗୋଟେ ପ୍ରକାରର ବାଧା ଉପୁଜୁଥିବା ଲୋକ ଯିଏ ଜଣେ, ସେ ହେଉଛି ଜେଲେନ୍‌ସ୍କି। ତେଣୁ ବର୍ତ୍ତମାନ ନିର୍ବାଚନ କରାଇବା ପାଇଁ ୟୁକ୍ରେନରେ ଯୋଉ ପ୍ରପୋଜାଲ ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଗୋଟେ ସାମ୍ବାଦିକ ସମ୍ମିଳନୀରେ, ସିଧାସଳଖ ସେ ସେଥିରେ ଦୋଷ ଦେଇଛନ୍ତି ଯେ ଯୋଉ ଶାନ୍ତି ପ୍ରସ୍ତାବ ଆଲୋଚନା ବିଫଳ ହେଇଛି, ଅର୍ଥାତ୍ ଆମେ ଦେଖିଥିଲୁ ଇସ୍ତାନବୁଲରେ ତିନି ତିନି ଥର ବିଫଳ ହେଇଛନ୍ତି ଟ୍ରମ୍ପ ଶାନ୍ତି ପ୍ରସ୍ତାବରେ ଏବଂ ଆଲାସ୍କାରେ ବିଫଳ ହେଇଛନ୍ତି। ଏକ୍ଜାକ୍ଟଲି ସେ କଥାକୁ ସେ ଦୋହରାଇ କହିଛନ୍ତି ଯେ ବିଫଳର ପଛରେ ମୂଳ ଲୋକ ଜଣେ, ସେ ହେଉଛି ଜେଲେନ୍‌ସ୍କି।
ତେବେ ପ୍ରସଙ୍ଗଟି ସରଗରମ ସେତେବେଳେ ହେଲା ଯେତେବେଳେ ଟ୍ରମ୍ପ ଏକ ସାକ୍ଷାତକାରରେ ଅଭିଯୋଗ କଲେ ଯେ ଜେଲେନ୍‌ସ୍କି କ୍ଷମତା ସହ ଲାଖି ରହିଛନ୍ତି, କାରଣ ୟୁକ୍ରେନ୍ରେ 2022ଠୁ ନିର୍ବାଚନ ହୋଇନାହିଁ। ଟ୍ରମ୍ପ ଏହା ବି କହିଛନ୍ତି ଯେ ୟୁକ୍ରେନ୍ରେ ଆଉ ଗଣତନ୍ତ୍ର ନାହିଁ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆଉ କହିଛନ୍ତି ଯେ ଏହି ପ୍ରଶ୍ନ ହେଉଛି ୟୁକ୍ରେନ୍ର ଲୋକଙ୍କର, ଆମେରିକା କି ଅନ୍ୟ କୌଣସି ଦେଶର ନୁହେଁ। ଜେଲେନ୍‌ସ୍କି ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ କରାଇବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଯୁଦ୍ଧ ମଝିରେ ଭୋଟିଂ କରିବା ପାଇଁ ସୁରକ୍ଷା, ଲଜିଷ୍ଟିକ୍ ଏବଂ ଆଇନ ଏହି ତିନିଟି ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ୟୁକ୍ରେନ୍ 3 ମାସ ମଧ୍ୟରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସେଥିପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ରୁଷିଆର ସର୍ତ୍ତ ମାନିବାକୁ ଜେଲେନ୍‌ସ୍କିଙ୍କ ଉପରେ ଚାପ ପକାଉଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା, ୟୁରୋପର ଏକାଧିକ ଦେଶରେ ନେତୃତ୍ୱ ଦୁର୍ବଳ ହୋଇପଡ଼ିଛି। ସେହି ଦେଶଗୁଡ଼ିକ ପତନ ଆଡ଼କୁ ଅଗ୍ରସର ହେଉଛି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ୟୁରୋପ ରାସ୍ତା ଖୋଜି ପାଉନାହିଁ। ତେବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାରେ ବାରମ୍ବାର ବିଫଳ ହେଉଥିବା ଟ୍ରମ୍ପ ଏବେ ବାଉଳି ହୋଇ ଏଭଳି କଥା କହିଥିବା ଚର୍ଚ୍ଚା ହେଉଛି। ପୁତିନଙ୍କୁ ସମର୍ଥନ କରି ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁକ୍ରେନ୍ ଏହି ଯୁଦ୍ଧରେ ଲଗାତାର ଦୁର୍ବଳ ହେବାରେ ଲାଗିଛି। ଗତ ଗୁରୁବାର ଜାରି କରାଯାଇଥିବା ରାଷ୍ଟ୍ରୀୟ ସୁରକ୍ଷା ରଣନୀତିରେ ଟ୍ରମ୍ପ ପ୍ରଶାସନ କହିଥିଲେ ଯେ ୟୁରୋପରେ ପ୍ରବାସନ ଓ ଅନ୍ୟ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଚାଲି ଆସିଥିବା ପୁରୁଣା ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରିବେ। ଏହାର ଜବାବ ଦେଇଛନ୍ତି ୟୁରୋପୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ସେ କହିଛନ୍ତି ଯେ କୌଣସି ମିତ୍ର ଦେଶ ଅନ୍ୟ ମିତ୍ର ଦେଶର ଗଣତାନ୍ତ୍ରିକ ଜୀବନ ବା ତାହାର ଘରୋଇ ନୀତିରେ ହସ୍ତକ୍ଷେପ କରିବା ପାଇଁ ଚେତାବନୀ ଦେଇନଥାଏ। ଏଥିରୁ ଜଳଜଳ ହୋଇ ବାରି ପଡ଼ୁଛି ଯେ ଟ୍ରମ୍ପ ଏବଂ ୟୁରୋପ ମଧ୍ୟରେ ମତଭେଦ ରହିଛି।
ପୁତିନ ଯେପରି ଭାବରେ କହୁଥିଲେ ଭ୍ୟାଲିଡ ପ୍ରେସିଡେଣ୍ଟ ନୁହନ୍ତି, ତେଣୁ ବର୍ତ୍ତମାନ ସେଠାରେ ଗୋଟେ ପ୍ରକାର ଇଲେକ୍ସନ ଜରୁରୀ ଏବଂ ଇଲେକ୍ସନ ହେଲେ ଯାଇ ଗୋଟେ ନୂଆ ଶାନ୍ତି ଫେରିବ ବା ନୂଆ ପ୍ରକାରର ଗୋଟେ ଲୋକମାନଙ୍କ ପାଇଁ ରାହା ଫିଟିବ। ତେଣୁ ଏ କଥାରେ ବର୍ତ୍ତମାନ ଯଦି ଜେଲେନ୍‌ସ୍କି ରାଜି ହେଉଛନ୍ତି, ତେବେ କଣ୍ଡିସନ ଏହା ରଖିଛନ୍ତି ସୁରକ୍ଷା ଗ୍ୟାରେଣ୍ଟି କଥା। ତେଣୁ ବର୍ତ୍ତମାନ ଯୁଦ୍ଧ ଯେପରି ଭାବରେ ଦେଖାଯାଉଛି ଯେ ରାସିଆ ଯେତେବେଳେ ଚାହିଁବ, ରାସିଆ ପକ୍ଷ ଭାରି ଅଛି, ଯେତେବେଳେ ଚାହିଁବ ସେ ଯୁଦ୍ଧ ଜିତି ପାରିବ ବା ଏନେକ୍ସେସନ ପଲିସିରେ ମଧ୍ୟ ଯେତେବେଳେ ଚାହିଁବ ସେ ତାର ଅଞ୍ଚଳକୁ ମିଶେଇ ପାରିବ। ଡୋନବାସ ହେଲା ବା ଲୁହାନ୍ସ୍କ ହେଲା, ଡୋନେସ୍କ ହେଲା ବା ଜାପୋରିଜିଆ ହେଲା।
ନାଟୋ ୟୁକ୍ରେନ୍କୁ ସମର୍ଥନ କରିବାକୁ ଚାହୁଁଛି, ହେଲେ ଟ୍ରମ୍ପ ବ୍ୟବସାୟକୁ ଆଖି ଆଗରେ ରଖି ୟୁକ୍ରେନ୍ ଉପରେ ଠାଉରିଆ ସହଯୋଗ କରୁଛି। କିନ୍ତୁ ଅସଲରେ ସେ ପୁତିନଙ୍କ ବିଜୟ ଚାହୁଁଛନ୍ତି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ୟୁରୋପୀୟ ଦେଶ। Bureau report, News 18 Odia.